ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଶ୍ରୀ ଅରବିନ୍ଦ ଶିକ୍ଷା କେନ୍ଦ୍ର ମାଳିଗୁଡ଼ାଠାରେ। ଏଠାରେ 3 ଦିନ ଧରି get together of Aurora aspirants ଚାଲିଛି ଏବଂ ଲଗାତାର ଧରି ଚାଲିଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ସେଇ ଗ୍ରୁପ୍ ଗଠନ କରିବାର ମୁଖ୍ୟ। ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିନେବା କ'ଣ ରହିଛି ଏହାର ଆଭିମୁଖ୍ୟ, କ'ଣ ରହିଛି ଏହାର ମୁଖ୍ୟ ମୂଳ ଉଦ୍ଦେଶ୍ୟ। ନମସ୍କାର ସାର୍।
ନମସ୍କାର, ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ?
ମୋ ନାମ ଯଦୁନନ୍ଦନ ସାମଲ। ମୁଁ ଭୁବନେଶ୍ୱରରେ ରହୁଛି।
ଆଜ୍ଞା ସାର୍, ଏ ଯେଉଁ 3 ଦିନ ଲଗାତାର ଧରି ଚାଲିଥିଲା ଆପଣଙ୍କ get together of Aurora aspirant, ତାର ଆଭିମୁଖ୍ୟ କ'ଣ ରହିଛି ବା ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ତାର ଆଭିମୁଖ୍ୟ ରହୁଛି ମା ଶ୍ରୀ ଅରବିନ୍ଦଙ୍କର ଯେଉଁ ପୂର୍ଣ୍ଣ ଯୋଗ, ତାରି ମାଧ୍ୟମରେ ନିଜ ଜୀବନକୁ ବଞ୍ଚିବା ଏବଂ ସମାଜକୁ ଆଧ୍ୟାତ୍ମିକ କରିକିରି ବଞ୍ଚେଇବା ଏବଂ ପରିବାରକୁ ମଧ୍ୟ ଆଧ୍ୟାତ୍ମିକ କରିବା, ଏହା ହେଉଛି ତାର ମୂଳ ଲକ୍ଷ୍ୟ।
ସାର୍, ଯେଉଁ ଆପଣ ଗ୍ରୁପଟେ ଗଠନ କରିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, ତାର କାମ କ'ଣ ରହିଛି?
ତାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଶ୍ରୀ ଅରବିନ୍ଦଙ୍କର ଗ୍ରନ୍ଥ ପାଠ କରିବା ଏବଂ ସେଇ ଗ୍ରନ୍ଥ ଭିତରୁ ଯାହା କିଛି ଆମକୁ ପ୍ରେରଣା ମିଳୁଛି, ଉପଦେଶ ମିଳୁଛି, ତାକୁ ଜୀବନରେ ପରିଣତ କରିବା, ଜୀବନରେ ଦୃଷ୍ଟାନ୍ତ ହେଇଯିବା ଏବଂ ସେଇଭଳି ଭାବରେ ପରିବାରଟିଏ ଗଠନ କରିବା, ସମାଜଟିଏ ଗଠନ କରିବା ଦିଗରେ ବ୍ରତୀ ହେବା।
ନିଶ୍ଚିତ ଭାବରେ ସାର୍, କ'ଣ କହିବେ, ଆଜିକାଲିର ୟୁଥ୍ ତ ଏତେ ମାନନ୍ତିନି, ଏଇ ଯେଉଁ ଆଧ୍ୟାତ୍ମିକତାକୁ ଏତେ ଇଏ କରନ୍ତିନି, ତ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଆମ ୟୁଥ୍କୁ ମୁଖ୍ୟ କରି, କ'ଣ କହିବାକୁ ଚାହିଁବେ?
ବର୍ତ୍ତମାନ ଯେଉଁ ଯୁବକୂଳ ଅନ୍ତତଃ ଭାରତବର୍ଷ ବା ପୃଥିବୀରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଭବିଷ୍ୟତ ପାଇଁ ତାଙ୍କର ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବା ପାଇଁ ସକ୍ଷମତା ରହିଛି। କିନ୍ତୁ ସେମାନେ ଯେହେତୁ ଆଧ୍ୟାତ୍ମିକତାକୁ ସେମାନେ ପସନ୍ଦ କରୁନାହାନ୍ତି, ଆଧ୍ୟାତ୍ମିକ ଜୀବନ ବଞ୍ଚୁନାହାନ୍ତି, ସେମାନେ ବର୍ତ୍ତମାନ ଗୋଟେ ପ୍ରାଣିକ ଜୀବନ ବଞ୍ଚୁଛନ୍ତି କିମ୍ବା ଗୋଟେ ଅଜ୍ଞାନମୟ ଜୀବନ ବଞ୍ଚୁଛନ୍ତି, ଅହଙ୍କାର ଭିତରେ ବଞ୍ଚୁଛନ୍ତି। ସେଇଥି ଯୋଗୁଁ ସେମାନେ ଅନ୍ତତଃ ସମସ୍ୟା ଆସିଲେ ସେ ସମସ୍ୟାର ଘେରରେ ସେମାନେ ଉତ୍ତେଜିତ ହୋଇ ପଡ଼ୁଛନ୍ତି। ସେମାନେ କେବେ ହେଲେ ଶାନ୍ତ, ଧୀର, ସ୍ଥିର ହେଇ ସମସ୍ୟାର ଅନୁଧ୍ୟାନ କରୁନାହାନ୍ତି ଏବଂ ନିଜ ଜୀବନ ଭିତରେ ଯେ ଏକ ଜୀବନର ଦେବତା ରହିଛନ୍ତି, ଯିଏକି ଜୀବନକୁ ପରିଚାଳିତ କରୁଛନ୍ତି, ଜଗତକୁ ପରିଚାଳିତ କରୁଛନ୍ତି, ସେ ଧାରାରେ ସେମାନେ କିଛି ବିନ୍ଦୁ ବିସର୍ଗ ମଧ୍ୟ ଜାଣନ୍ତି ନାହିଁ, ତାକୁ ସ୍ୱୀକାର ମଧ୍ୟ କରୁନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟ ଅଲଗା ପ୍ରକାର ହେଇଯାଇଛି। ଆଉ ଶ୍ରୀ ଅରବିନ୍ଦଙ୍କର ଯେଉଁ ଅନୁଭବ ଏବଂ ତାଙ୍କର ଯେଉଁ ସାଧନା ବଳରେ ଅତିମାନସ ଶକ୍ତି, ଯିଏକି ପରମ ସତ୍ୟଙ୍କର ଶକ୍ତି ଓ ଚେତନା, ସେ ପୃଥିବୀ ପୃଷ୍ଠରେ ଅବତରଣ କରିଛି ଏବଂ ଏ ପୃଥିବୀର ଗୋଟେ ନୂତନ ପୃଥିବୀ ଗଠନ ଏବଂ ମାନବ ଜୀବନର ସାଧାରଣ ଜୀବନ ଦିବ୍ୟ ଜୀବନରେ ପରିଣତ ହେବ, ଏ କଥା ସେ ସୁନିଶ୍ଚିତ ଭାବରେ କହିଯାଇଛନ୍ତି। ତାହାରି ପାଇଁ ବର୍ତ୍ତମାନ ଚାରିଆଡ଼େ କାମ ଚାଲିଛି ଏବଂ ଦିନେ ନା ଦିନେ ତାହା ନିଶ୍ଚୟ ଭାବରେ ହେବ। ତେଣୁ ବର୍ତ୍ତମାନର ଯୁବମାନସ ବା ଯୁବକୂଳ ସେଇ ଦୃଷ୍ଟିରୁ ସେ ତାଙ୍କର ଚେତନାକୁ ଯଦି ପ୍ରସାରିତ କରିବେ, ତାହେଲେ ସେ ପ୍ରସାରିତ ଚେତନା ଭିତରେ ସେମାନେ ଅନ୍ତତଃ ସମାଜର କିଛି ଦୂରଦୃଷ୍ଟି ସମ୍ପନ୍ନ ସେବା କରିପାରିବେ ଏବଂ ସମାଜକୁ ଉର୍ଦ୍ଧ୍ୱକୁ ଉଠାଇ ପାରିବେ। ଯେପର୍ଯ୍ୟନ୍ତ ଅନ୍ତତଃ ସେମାନେ ଆଧ୍ୟାତ୍ମିକତାକୁ ସ୍ୱୀକାର କରୁନାହାନ୍ତି, ସେ ପର୍ଯ୍ୟନ୍ତ ସମାଜ ପ୍ରାଣିକ ସ୍ତରରେ ରହିଛି, ଉତ୍ତେଜନା ଭିତରେ ବାସ କରୁଛି ଏବଂ ସେ ପର୍ଯ୍ୟନ୍ତ ସମାଜର କିଛି ଉନ୍ନତି ହେବ ନାହିଁ କି ବ୍ୟକ୍ତିର କିଛି ଉନ୍ନତି ହେବ ନାହିଁ।
ନିଶ୍ଚିତ ଭାବେ ସାର୍। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିଲେ ଜ୍ୟୋତିରଞ୍ଜନ ସାମଲଙ୍କ ପ୍ରତିକ୍ରିୟା, କିପରି ଭାବରେ କହୁଥିଲେ ୟୁଥ୍ମାନଙ୍କୁ ଆଧ୍ୟାତ୍ମିକତା ଦିଗରେ ଯିବାକୁ ପଡ଼ିବ, ନହେଲେ ସମାଜର ବିକାଶ ହେଇପାରିବନି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଶ୍ରୀ ଅରବିନ୍ଦ ପାଠଚକ୍ରର ମେମ୍ବର ଜଣେ। ଆସନ୍ତୁ ତାଙ୍କଠାରୁ ବୁଝିନେବା ଏଇ 3 ଦିନ ଯେଉଁ ହେଇଥିଲା get together of Aurora aspirant, ସେଇ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ ଆପଣଙ୍କର।
ମୁଁ ସୁନନ୍ଦା ପାତ୍ର, ମୁଁ କୋରାପୁଟରୁ ଆସିଛି। ସମସ୍ତଙ୍କୁ ପ୍ରଥମେ ପ୍ରଣାମ କରୁଛି।
ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ 3 ଦିନ ଲଗାତାର ଧରି get together of Aurora aspirant ହେଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ବା ଆଭିମୁଖ୍ୟ କ'ଣ ରହିଛି ମ୍ୟାଡ଼ାମ୍?
ଏହା ଆମର ଏକ ଅନ୍ତର ଅଭିଯାନର ଗୋଟେ ଜର୍ଣ୍ଣି ଥିଲା ଆଉ ତା ପାଇଁ ଆମେ ଗୋଟେ ଗେଟ୍ ଟୁଗେଦର କରିଥିଲୁ। ଆମେ ଯାହା ପ୍ରତିଦିନ ଯାହା ଆମେ ଶ୍ରୀ ଅରବିନ୍ଦଙ୍କର ବା ମାଆଙ୍କର ଫିଲୋସଫି ବା ତାଙ୍କର ଯାହା ବି ରଚନାକୁ ଆମେ ପଢ଼ୁ ବା ସ୍ୱାଧ୍ୟାୟ କରୁ, ତା ଉପରେ ଆମର କିଛି ଏଇଟା ମାନେ ଆମେ କେମିତି ତାକୁ ଜୀବନରେ ବଞ୍ଚୁଛୁ, ତାକୁ ଆମେ ଜୀବନରେ କେତେ ଇମ୍ପ୍ଲିମେଣ୍ଟ କରୁଛୁ, ତାର ଏଠି ଗୋଟେ ଆମେ ମିଶିକି ଏକତ୍ରିତ ହେଇକି ତା ଉପରେ ଗୋଟେ ଆଲୋଚନା କରୁ ଆଉ ସମସ୍ତେ ଏକାଠି ହଉ। ଆମ ଭିତରେ ଲୁକାୟିତ ହେଇ ରହିଥିବା ଯେଉଁ ପ୍ରତିଭା ଗୁଡ଼ିକ ସବୁ ଏଠି ଉଦ୍ଭାସିତ ହୁଅନ୍ତି। ଆମେ ସବୁ ପ୍ରକାର ନାଚ, ଗୀତ, ଆର୍ଟ, ତାପରେ ଡ୍ରଇଂ, ଯେ ସବୁ ଯାକ ଇନର୍ କ୍ୱାଲିଟି ଗୁଡ଼ିକୁ ଆମେ ଏଠି ଡେଭଲପ୍ କରିବା ପାଇଁ ଚାନ୍ସ ପାଇଥାଉ ଏଠି। ଆଉ ତା ସହିତ ଯେଉଁ ଆମେ ସ୍ୱାଧ୍ୟାୟ କରିଥାଉ ପ୍ରଭୁଙ୍କର ବହି, ଆଉ ଯାହା ବି ଆମର ଗୋଟେ ହାୟର ଉଚ୍ଚତର ଜୀବନ ବଞ୍ଚିବା ପାଇଁ, ଉଚ୍ଚତର ଚେତନା ରହିବା ପାଇଁ ଆମେ ଯେ ପ୍ରତିଦିନ କ'ଣ କରୁଛୁ, ତାର ଏଠି ଗୋଟେ ଆମେ ଆନାଲିସିସ୍ କରୁ ଆମର ସେଇ ବନ୍ଧୁମାନଙ୍କ ସହିତ ମିଶିକିରି। ଏଇଟା ଆମକୁ ଗୋଟେ ବହୁତ ଭଲ ସୁଯୋଗ ଦିଏ। ଗୋଟେ ବର୍ଷର ଆନାଲିସିସ୍ ଆମେ ଏଇଠି ଆସିଲା ପରେ ଆମେ ନିଜକୁ ନିଜେ ଜାଣିପାରୁ, ନିଜକୁ ଜାଣିବାର ଏଇଟା ଗୋଟେ ସୁଯୋଗ ମିଳେ ଆମକୁ।
ନିଶ୍ଚିତ ଭାବରେ। ମ୍ୟାମ୍, କିଏ କିଏ ଆସିଥିଲେ ଗେଷ୍ଟ ଆଉ ମାନେ କେଉଁଠୁ ଆସିଥିଲେ ମ୍ୟାମ୍?
ଆମର ତ ଏଠି ଅଲ୍ ଓଭର ଓଡ଼ିଶା, ଓଡ଼ିଶା ବାହାରୁ ବି ଆସିଛନ୍ତି। ଏଇ ଯେଉଁ ଗେଟ୍ ଟୁଗେଦରରେ ଏଇଟା ଇୟରଲି ଥରେ ହୁଏ, ଯେହେତୁ ଆମେ ଚାହୁଁ ବି ସମସ୍ତେ ଆସିବା ପାଇଁ, ମିଶିବା ପାଇଁ ସମସ୍ତେ ଇଚ୍ ଅଦରକୁ।
ମୁଖ୍ୟ ଅତିଥି ଆସିଥିଲେ ମ୍ୟାମ୍?
ମୁଖ୍ୟ ଅତିଥି ନୁହଁ, ଆମେ ଏଇଠି ସମସ୍ତେ ସମାନ ଭାବରେ ଦେଖାଯାଏ। ମୁଖ୍ୟ ଅତିଥି ସେମିତି କେହି ନାହାନ୍ତି। ଏଠି ଆମର ମୂଳ ହେଲେ ମା ଶ୍ରୀ ଅରବିନ୍ଦ, ସେ ହିଁ ଆମର ମୁଖ୍ୟ। ଆଉ ଆମେ ସମସ୍ତେ ଭାଇ ଭଉଣୀ ଭାବରେ ଏଠି ସମସ୍ତେ ସମସ୍ତଙ୍କର ମାନେ ସ୍ଥିତିଟା ଏଠି ସମାନ। ସେଇଠି ଏଇଠି କେହି ମୁଖ୍ୟ ନୁହନ୍ତି, କେହି ଗୌଣ ନୁହନ୍ତି, ସମସ୍ତେ ଏଠି ଆମେ ଏକ ହେଇକି ଚଳୁ।
ନିଶ୍ଚିତ ଭାବରେ ମ୍ୟାମ୍।
ଆଜ୍ଞା, thank you.
ନିକଟରେ ଆଉ ଜଣେ ମେମ୍ବର ଅଛନ୍ତି ପାଠଚକ୍ରର, ଆସନ୍ତୁ ତାଙ୍କଠାରୁ ବୁଝିନେବା କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ମ୍ୟାଡ଼ାମ୍, କ'ଣ କହିବାକୁ ଚାହୁଁଛନ୍ତି, 3 ଦିନ ଲଗାତାର ଧରି ହେଇଥିଲା ଗେଟ୍ ଟୁଗେଦର ଅଫ୍ ଅରୋରା ଏସ୍ପିରେଣ୍ଟ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଏବଂ କ'ଣ କହିବାକୁ ଚାହୁଁଛନ୍ତି ମ୍ୟାଡ଼ାମ୍?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆକ୍ଚୁଆଲି ଆମର ଯେଉଁ ଯୋଗ, ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଯେଉଁ ଯୋଗ, ସେଟା ଆମର ହେଲା ଇଣ୍ଟିଗ୍ରାଲ ଯୋଗ, ଗୋଟେ ପୂର୍ଣ୍ଣାଙ୍ଗ ଯୋଗ, ଅନ୍ୟ ଯୋଗ ଠାରୁ ଟିକେ ଡିଫରେଣ୍ଟ। ଏଇଥିପାଇଁ ଆମର ହେଲା ୟୋଗା ଅଫ୍ ଟ୍ରାନ୍ସଫର୍ମେସନ୍, ମାନେ ରୂପାନ୍ତର ଯୋଗ। ଆମେ କେମିତି ନିଜକୁ ଯାହା ଅଛେ ଠିକ୍ ତାର ଓଲଟା ଆମକୁ ପରିବର୍ତ୍ତିତ ହେବାକୁ ପଡ଼ିବ। ଯେମିତି ଗୋଟେ ସଁବାଳୁଆ ନିଜକୁ ଟ୍ରାନ୍ସଫର୍ମ କରେ ନିଜକୁ ପ୍ରଜାପତିରେ, ସିଏ ତାର ସମ୍ପୂର୍ଣ୍ଣ ନିଜ ସ୍ୱରୂପ ଭୁଲିଯାଏ, ସେ ଆଉ ଗୋଟେ ସୁନ୍ଦର ଜୀବରେ ପରିଣତ ହୁଏ। ସେମିତି ଆମର ହେଲା ଆମେ ଏଇ ମଣିଷ ଯେଉଁ ଜୀବନଟା କେମିତି ଗୋଟେ ଦିବ୍ୟ ଜୀବନ ହେବ, ସେ ଆଉ ଏଇ ପୂର୍ବ ମଣିଷ ହେଇ ରହିବନି, ସେ ଆଉ ଗୋଟେ ନୂତନ ଅତିମାନ ହେବ। ଏଇଟା ହେଉଛି ଆମର ବିଶେଷତ୍ୱ ଆମର ମାଆଙ୍କ ଯୋଗର। ସେଇ ଯୋଗରେ ଆମେ ତ ବହୁତ ପଢ଼ୁଛୁ, ମା ଶ୍ରୀ ଅରବିନ୍ଦଙ୍କର ସବୁ ଯେଉଁ ବହି ସବୁ ସେ ଲେଖି ଯାଇଛନ୍ତି, ବହୁତ ପୁସ୍ତକ ଲେଖି ଯାଇଛନ୍ତି, ତାକୁ ପଢ଼ାପଢ଼ି ଆମର ଅରୋରା ଆସ୍ପିରାଣ୍ଟରେ ଚାଲିଛି 3ଟା ସେସନ୍ରେ। କିନ୍ତୁ ଯେମିତି ଆମେ ଧର କଟକରେ, ମୁଁ ଧର କଟକ ସିଡ଼ିରୁ ଆସିଛି, ସେମିତି ଆମର ଅଲ୍ ଓଡ଼ିଶା, ଓଡ଼ିଶା ବାହାରୁ ବି ସବୁ ଆମର ବହୁତ ଅପା ଭାଇମାନେ ଅଛନ୍ତି। ଆମେ ସମସ୍ତଙ୍କୁ ଅନଲାଇନ୍ରେ ଚିହ୍ନିଥାଉ, ହଁ, କିନ୍ତୁ ଏଇ ଅଫଲାଇନ୍ରେ ଫିଜିକାଲି ଆମେ କେହି କାହାକୁ ପ୍ରାୟତଃ ଦେଖିପାରୁନା। ଏମିତି ଗୋଟେ ଗୋଟେ ଗେଟ୍ ଟୁଗେଦର୍ ହେବାର ଉଦ୍ଦେଶ୍ୟ ହେଉଛି ଆମେ କେମିତି ସମସ୍ତେ ପରସ୍ପର ପରସ୍ପର ସାଙ୍ଗରେ ଫିଜିକାଲି ମିଶିବୁ, ଆମ ଭିତରେ ଇଣ୍ଟରାକ୍ସନ୍ ହେବ, କାହାର କେଉଁଟା କମି ରହିଛି, କାହାର କେଉଁ ଅପୂର୍ଣ୍ଣତାଟା ରହିଛି, ଆମେ ତାକୁ ଏଇ ମା ଶ୍ରୀ ଅରବିନ୍ଦଙ୍କର ଯେଉଁ ଫିଲୋସଫି, ତାକୁ ଏଇଠି ତାର ଯେଉଁ ମେନ୍ ମେନ୍ ଜିନିଷ ଗୁଡ଼ା ଯେଉଁଟା ସାଧାରଣତଃ ଆମେ ଦେଖିକିରି ବି ବୁଝିପାରୁନଥାଉ ବା ଅଣଦେଖା କରୁଥାଉ, ତାରି ଉପରେ ମେନଲି ଡିସ୍କସନ୍ ହେବ। ଆମର ଯେଉଁ ବହୁତ ଜ୍ଞାନୀ ଗୁଣୀ ଭାଇ ଭଉଣୀମାନେ, ଅପାମାନେ ଅଛନ୍ତି, ସେମାନେ ଆମକୁ ବୁଝେଇ ଦିଅନ୍ତି। ଏମିତି ବହୁତ ନିଜ ନିଜ ଭିତରେ ସବୁ ବହୁତ ଆଲୋଚନା ହୁଏ। ତା ଛଡ଼ା ଆମର ଯେଉଁ ବାହ୍ୟ ସୌନ୍ଦର୍ଯ୍ୟ ସାଙ୍ଗରେ ଗୋଟେ ଅନ୍ତର ସୌନ୍ଦର୍ଯ୍ୟ ବୋଧ ଅଛି ନା, ଆମର ଇନର୍ କ୍ୱାଲିଟି ସବୁ ଯେମିତି ସେ ଅପା କହିଲେ, ସବୁ କ'ଣ କ'ଣ ଆମ ଭିତରେ ସୁପ୍ତ ହେଇ ରହିଛି, ଯେଉଁଟା ଜାଗ୍ରତ ହେଇପାରୁନି, ଆମେ ଆମ ନିଜକୁ ଠିକ୍ସେ ଜାଣିନେ, ଆମେ ତାକୁ କେମିତି ଜାଣିବୁ ଆମ ଭିତରେ କେଉଁ ପ୍ରତିଭା, ତାକୁ ଆମେ ବହୁତ ସୁନ୍ଦର ଏମିତି କବିତା ଲେଖିବା, କିଛି ନୃତ୍ୟ, ଡ୍ୟାନ୍ସ, ମାନେ ସଙ୍ଗୀତ ମାଧ୍ୟମରେ, ଏମିତି ବିଭିନ୍ନ ଉପରେ କିଛି ମାନେ ଯେଉଁ କ'ଣ ଆଲୋଚନା ମାଧ୍ୟମରେ ଏମିତି ସବୁ ନିଜ ନିଜ ଭିତରେ ଯେଉଁ ପ୍ରତିଭା ଥାଏ ସେଗୁଡ଼ିକୁ ବାହାରକୁ ପ୍ରକାଶ କରାଇବାରେ ଏଇ ସବୁ ଯେଉଁ ଗେଟ୍ ଟୁଗେଦର୍ ଆମକୁ ବହୁତ ସାହାଯ୍ୟ କରେ। ଆଉ ବହୁତ ଖୁସି ଲାଗୁଛି ଏଠି 3 ଦିନ ହେଲା ଆସିକି, ଯେଉଁ ଏତେ ସୁନ୍ଦର ପରିବେଶ, ଆମେ 3 ଦିନ ହେଲାଣି ଏତେ ଖୁସି, ଆଜି ଯିବାକୁ ବି ଇଚ୍ଛା ହେଉନି। ବହୁତ କିଛି ଆମେ ନେଇକରି ଯାଉଛୁ ଏଠି, ଯେଉଁ ସୌନ୍ଦର୍ଯ୍ୟ, ଯେଉଁ ପରିଷ୍କାର ପରିଚ୍ଛନ୍ନ ସବୁ, ଏଇଟା ସବୁ ଆମ ପାଇଁ ଗୋଟେ ଆମ ଜୀବନରେ ଆହୁରି ଗୋଟେ ସୁନ୍ଦର, ଆହୁରି ଗୋଟେ ପାହାଚ ଉପରକୁ ଉଠିବା ପାଇଁ ଏସବୁ ବହୁତ ଆମକୁ ଯୋଗାଉଛି, ଖୋରାକ ଯୋଗାଉଛି।
ନିଶ୍ଚୟ ମ୍ୟାମ୍, ଯେହେତୁ କି ଆପଣ କଟକରୁ ଆସିଛନ୍ତି, ଏଠାକାର ପରିବେଶ ଆପଣଙ୍କୁ କିପରି ଭାବେ ଲାଗିଲା?
ବହୁତ ସୁନ୍ଦର। ଆମର କଟକରେ ଟିକେ ଯାହା ବି ହେଲେ ଜନଗହଳି ଟିକେ ଅଧିକା, ଗରମ ଅଧିକା, ଗଛ ବୃକ୍ଷ ଏଠି ଯେଉଁ ଏତେ ମାନେ ନ୍ୟାଚୁରାଲ ବିୟୁଟି ଖାଲି ଭରି ହେଇ ରହିଛି ପୁରା, ଏତେ ସୁନ୍ଦର ଶାନ୍ତ ପରିବେଶ। ଖାଲି ତ ମୋତେ ଲାଗିଲା ଯେମିତି ନୈନିତାଲ ଆମେ ଯାଉଥିଲୁ ବାଟରେ ଯେମିତି ଲାଗୁଥିଲା, ଆମେ ଆସିଲା ବେଳେ ଯେଉଁ ପାହାଡ଼, ଏ ଯେଉଁ ଗଛ ଲତା, ବହୁତ ସୁନ୍ଦର। ମାନେ କଟକ ଭୁବନେଶ୍ୱରଠୁ ବହୁତ ଅଲଗା, ବହୁତ ଶାନ୍ତ ସୁନ୍ଦର ପରିବେଶ, ଆଉ ଥଣ୍ଡା ଟିକେ ଅଧିକା, ଆଉ ଭାରି ସୁନ୍ଦର ମନୋରମ ପରିବେଶ ପୁରା, ବହୁତ ଭଲ ଲାଗିଲା। ଆମେ ଆଉ ଯେତେବେଳେ ଆସିବୁ ରହିବୁ ପୁରା 5-7 ଦିନ ରହିବୁ। ଆମର ଜଣେ ଭାଇ ଅଛନ୍ତି, ସେ ବି ଭୁବନେଶ୍ୱରରୁ ଆସିଛନ୍ତି, ମୁଁ CDA କଟକରୁ ଆସିଛି। ଆମର ଏମିତି ପ୍ରତିବର୍ଷ ଗେଟ୍ ଟୁଗେଦର ହୁଏ। ହଁ, ସେଠି ସବୁ ଏମିତି ଏବେଠାରୁ ଆଜି କଥା ଆମେ ହଁ, ଆଜି ଆମର ଡିସାଇଡ଼୍ ହେଲା ଆମେ ନେକ୍ସଟ ଇୟର୍ଟା କେଉଁଠି କରିବୁ।
ଅଲଗା ଅଲଗା ଜାଗାରେ।
ସେଠି ଏବେଠୁ ଆମର ସବୁ ଯୋଜନା ହୁଏ, ସେଠି କ'ଣ ହେବ, କ'ଣ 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 ଇଭେଣ୍ଟ ହେବ, ଏବେଠୁ ସବୁ ପ୍ରସ୍ତୁତ ହେବ। ବହୁତ ବହୁତ ଆମକୁ ସାହାଯ୍ୟ କରୁଛି ଆମ ଚେତନାକୁ ଆହୁରି ମାନେ ଉପରକୁ ନେବାରେ, ଉଠେଇବା।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣ ଶୁଣିପାରୁଥିଲେ ଏହି ପାଠଚକ୍ରର ମେମ୍ବରଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଆଉ ଜଣେ ମେମ୍ବର, ଯିଏକି ଭୁବନେଶ୍ୱରରେ ଆସୁଛନ୍ତି, ଏହି ପାଠଚକ୍ରର ମେମ୍ବର। ଆସନ୍ତୁ ତାଙ୍କଠାରୁ ବୁଝିନେବା କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍।
ନମସ୍କାର।
ସାର୍, କ'ଣ କହିବାକୁ ଚାହୁଁଛନ୍ତି? 3 ଦିନ ଲଗାତାର ଧରି ଏଇ ଯେଉଁ ଗେଟ୍ ଟୁଗେଦର ହେଇଛି, ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, ଆଉ ଯେଉଁ ଅରୋରା ଗ୍ରୁପ୍ ଅଛି ସେଥିରେ କେତେ ଜଣ ମେମ୍ବର ଅଛନ୍ତି, ଆଉ ତାର ମୁଖ୍ୟ କାମ କ'ଣ ରହିଛି?
ଅରୋରା ଆସ୍ପିରାଣ୍ଟ ଏପରି ଏକ ଭାଇବ୍ରାଣ୍ଟ ଅର୍ଗାନାଇଜେସନ୍, କୋଭିଡ଼, ପୋଷ୍ଟ କୋଭିଡ଼ ସମୟରେ, କୋଭିଡ଼ ସମୟରେ ଯେତେବେଳେ ଲୋକମାନେ ନିଜ ନିଜ ଭିତରୁ ଡିଷ୍ଟାନ୍ସ ରକ୍ଷା କରି ଚାଲୁଥିଲେ, ସେହି ସମୟରେ ଆମେମାନେ ଯୋଡ଼ି ହେଇକି ରହି ଆମର ଆତ୍ମିକ ବିକାଶ ଏବଂ ଶାରୀରିକ ବିକାଶ, ଏଇ ଦୁଇଟି ବିକାଶ ଲକ୍ଷ୍ୟରେ ଆମେ ସମସ୍ତେ ସମସ୍ତେ ସମାନ, ସମସ୍ତେ ପଢ଼ିବା, ସମସ୍ତେ ବଢ଼ିବା, ସମସ୍ତେ କେମିତି ଇକ୍ୱାଲ୍ ପ୍ରୋଗ୍ରେସ୍ କରିବା ସାମାଜିକ ସ୍ତରରେ ଏବଂ ଆମର ଜୀବନରେ ଏବଂ ଆମର ପ୍ରତିଟି ସ୍ତରରେ କିପରି ଉତ୍କର୍ଷତାର ସ୍ଥାନକୁ ଆମେ ଯିବା ଏବଂ ପ୍ରକୃତରେ ଆମେ କ'ଣ ପାଇଁ, କେଉଁ ପର୍ପସ୍ ପାଇଁ ଏ ଜଗତକୁ ଆସିଛୁ, ଶ୍ରୀ ଅରବିନ୍ଦଙ୍କର ପ୍ରଦର୍ଶିତ ମାର୍ଗରେ ଏକ ପୂର୍ଣ୍ଣାଙ୍ଗ ଜୀବନ ଯାପନ କରିବା ଏବଂ ଏଇ ମର୍ତ୍ତ୍ୟଭୂମିକୁ ଏକ ଦିବ୍ୟଭୂମିରେ ପରିଣତ କରିବା ପାଇଁ ଆମେ ଚାହିଁଛୁ।
ତ ଏଇ ଗ୍ରୁପରେ ଲୋକମାନେ କିପରି ଯୋଡ଼ି ହେଉଛନ୍ତି?
ଏଇ ଗ୍ରୁପରେ ଆମେ ଯେଉଁ ଅନଲାଇନ୍ର ମିଡ଼ିଆ ରହିଛି, ତା ମାଧ୍ୟମରେ ଆମେମାନେ ଯୋଡ଼ି ହେଇଛୁ ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ କେବଳ ଆମେ କଥାରେ ନୁହେଁ, କାମରେ କରିବା। ଆପଣମାନେ ଦେଖୁଛନ୍ତି ଏ ପରିବେଶ, ଏଇ ନବରଙ୍ଗପୁର, ନବରଙ୍ଗପୁରର ବାସିନ୍ଦାମାନେ ଭୁଲି ଯାଇଥିବେ ହୁଏତ ନବରଙ୍ଗପୁର କାହିଁ କୁହାହେଇଛି। ବାସ୍ତବରେ ଏହା ହେଉଛି କେବଳ ନବରଙ୍ଗ ନୁହେଁ, ଏହା ହେଉଛି ପ୍ରକୃତରେ ନବଭୁବନର ପ୍ରକାଶିତ ସ୍ଥଳ ଭଳି ଲାଗୁଛି। ଆକ୍ଚୁଆଲି ଏଠି ଦେଖନ୍ତୁ, କେବଳ ପ୍ରକୃତି ହିଁ ଏଠାରେ ମାନେ ତାର ଉତ୍କର୍ଷତା ଦେଖାଇ ନାହିଁ, ଏଠି ବୃକ୍ଷଲତା ମଧ୍ୟ ତାର ଉତ୍କର୍ଷତା ଦେଖନ୍ତୁ ନିଶ୍ଚିତ ଭାବରେ ରହିଛି। ଏବଂ ଏଇ ଜିନିଷ ଆମେ ସମାଜ ନିକଟକୁ, ବିଶ୍ୱ ନିକଟକୁ ନେବାକୁ ଚାହୁଁଛୁ ଯେ ଆମର ଏଇ ଓଡ଼ିଶା ଏପରି ପୁଣ୍ୟଗର୍ଭା ଓଡ଼ିଶା, ଯାହାକୁ କି ଆମେ ନେଇ ବିଶ୍ୱର ଦରବାରରେ ଗୋଟେ ବିଶାଳ ମାନେ ବିଶାଳତାର ପ୍ରତୀକ ତାହା ଆମେ ପ୍ରକାଶ କରିପାରିବୁ। ଏଠି ପ୍ରତିଟି ସ୍ଥାନ ହେଉଛି ପ୍ରକୃତରେ ମାନେ ସବୁଜିମାରେ ଭରା ଏବଂ ଏଠାର ନଦୀ, ନାଳ, ପାହାଡ଼, ପର୍ବତ ଯେ କେତେ ପୁଣ୍ୟତୋୟା ଏବଂ ଏ ସବୁ ଜଗତକୁ ସିଧାସଳଖ କେବଳ ଅଣଦେଖା କରି କହିଦେଲେ ହେବ ନାହିଁ। ଆମକୁ ଏଇଟା ଦୂରାନ୍ତ ଅଞ୍ଚଳ ବୋଲି ଭାବିଦେଲେ ହେବ ନାହିଁ। ତେଣୁ ଆମକୁ ଶାନ୍ତି, ସମତା, ସ୍ଥିରତା ପ୍ରତିଷ୍ଠା କରି ଜୀବନରେ ଆଗକୁ ବଢ଼ିବା ପାଇଁ ଆମକୁ ନିଶ୍ଚିତ ଭାବରେ ଏହା ପ୍ରେରଣା ଯୋଗାଇବ। ଏବଂ ଏହି ପ୍ରକୃତିର କୋଳ, ଏଠିକାର ଥଣ୍ଡା, ଏଠିକାର ଶାନ୍ତ ବାତାବରଣ ଏବଂ ଏଠି ଧ୍ୟାନସ୍ଥ ହେବା ପାଇଁ ଆଦୌ ପ୍ରୟାସ କରିବାକୁ ପଡ଼ୁନାହିଁ ଆମମାନଙ୍କୁ, ଯାହାକି ଜୀବନର ମାନେ ଅନ୍ତଶ୍ଚେତନାକୁ ବିକାଶ କରିବା ପାଇଁ ପ୍ରକୃତ କ୍ଷେତ୍ର। ତେଣୁ ସେଇ ସକାଶେ ହିଁ ଆମେ ଏଠିକୁ ଆସିଛୁ ଏବଂ ଆମେ ସମସ୍ତେ ଅପା ଭାଇମାନେ ଏକାଠି, ଆମେ ସମସ୍ତେ ଭାଇ ଭଉଣୀ, ବିଶ୍ୱର ଭଗବାନଙ୍କର ସନ୍ତାନ, ଆମେ ସମସ୍ତେ ଏଠି ଏକାଠି ହେଇଛୁ। ଆମ ନିକଟରେ ଛୋଟ କେହି ନାହିଁ, ବଡ଼ କେହି ନାହିଁ। ଆମେ ସମସ୍ତେ ପରିଣତ ବୟସରେ ମଧ୍ୟ ଆମେ ଏଠି ନାଚୁଛୁ, ହସୁଛୁ, ଖେଳୁଛୁ। ଆମେ କାଲି ଡ୍ରାମା କରୁଥିଲୁ, ମୁଁ କାଲି ଇନ୍ଦ୍ରର ରୋଲ୍ କରିଥିଲି। ଏସବୁ ଜିନିଷ ଆମେ କରୁଛୁ। ଏହାର ଉଦ୍ଦେଶ୍ୟ ରହୁଛି ଆମେ ସମସ୍ତେ ନିଶ୍ଚିତ ଭାବେ ସେଇ ଦିବ୍ୟତ୍ୱକୁ ପ୍ରାପ୍ତ କରିବା, ଯାହା ଅନ୍ତରାତ୍ମା ହିସାବରେ ରହିଛି, ଯାହା ପୂର୍ଣ୍ଣ ଯୋଗର ମୂଳ ଲକ୍ଷ୍ୟ। କାରଣ କେବଳ ଆମର ମାନେ ଏ ସଂସାରକୁ ଛାଡ଼ି ଦେଇକି ମୁକ୍ତି, କୈବଲ୍ୟ, ନିର୍ବାଣ ଆଡ଼କୁ ଯିବା ପାଇଁକି ଯେଉଁ ଆମର ପୁରାତନ ଯୋଗ ରହିଛି, ତାହା କେବଳ ଆମର ଲକ୍ଷ୍ୟ ନୁହେଁ। ଆମର ଲକ୍ଷ୍ୟ ସେଇ ସ୍ୱର୍ଗଭୂମିକୁ ଉତାରି ଆଣିବା ଏଇ ମର୍ତ୍ତ୍ୟ ଭୂମିକୁ। ଏଇଠାରେ ହିଁ ସାକ୍ଷ୍ୟ ଲକ୍ଷ୍ୟରେ ଦେବତାମାନେ ହିଁ ଚାଲିବେ। କାରଣ ଦେଖନ୍ତୁ, ଗୋଟେ ମନୁଷ୍ୟ ଭୁଲି ଯାଉଛି ନିଜର ଦେବତ୍ୱ। ଆଜି ଆମେ ଅନୁଭବ କରୁଛୁ ଏଇ ନବରଙ୍ଗ ଭୂମିରେ, ଏଇ ସ୍ଥାନରେ, ଏଇ ହସ୍ପିଟାଲରେ ଆମେ ମଧ୍ୟ ଦେଖୁଛୁ, ଗୋଟେ ମୁମୂର୍ଷୁ ରୋଗୀକୁ ଚିକିତ୍ସା କରିବା ପାଇଁ ସୁବିଧା ମଧ୍ୟ କରିପାରୁନୁ ଆମେ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ। ଯଦି ଆମେମାନେ ଚାହିଁବା, ଏହି ସ୍ଥାନ ଏକ ଦେବଭୂମିରେ ପରିଣତ ହେବ। କୌଣସି ଜୀବନ ଅକାଳରେ ଝଡ଼ିଯିବନି ଏଠି। ଏଠି ସମସ୍ତେ ହସିବେ, ସମସ୍ତେ ଖେଳିବେ, ସମସ୍ତେ ନିଜ ଜୀବନର ପୂର୍ଣ୍ଣ ସ୍ୱାତନ୍ତ୍ରତାକୁ ଅନୁଭବ କରିବେ। ଏହି କଥା କରିବା ପାଇଁ ଆମେ ସୁଦୂର ଅଞ୍ଚଳରୁ ଆସୁଛୁ, ଏକାଠି ହେଉଛୁ। ଏହି ଭୂମିକୁ ଆମେ ନମନ କରୁଛୁ, ନବରଙ୍ଗପୁରର ଭୂମିକୁ, ଏବଂ ନିଶ୍ଚିତ ଭାବରେ ଦିନେ ଏହା ପ୍ରକାଶିତ ହୁଅ, ହୁଏତ ଆମ ପିଢ଼ି ବା ଆମ ପରବର୍ତ୍ତୀ ପିଢ଼ି ଆମକୁ ଦୋଷ ଦେବ ନାହିଁ ଯେ ସିଧାସଳଖ ତୁମେମାନେ ଏ ପ୍ରକୃତିକୁ କେବଳ ନଷ୍ଟ କରି ଚାଲିଛ, ପ୍ରକୃତି ଭିତରେ ତୁମେ ପ୍ରକୃତି ତିଆରି କରି ଚାଲିଛ, ଗଢ଼ି ଚାଲିଛ। ଏଇ କଥା ହିଁ କରିବାକୁ ଆମେ ଚାହୁଁଛୁ।
ଧନ୍ୟବାଦ ସାର୍, ବହୁତ ଖୁବ୍।
ଧନ୍ୟବାଦ।
ଆପଣ ଶୁଣିପାରୁଥିଲେ ସାର୍ କିପରି ଭାବରେ ନବରଙ୍ଗପୁରର ପ୍ରକୃତିକୁ ସେ ପ୍ରଶଂସା କରି କହୁଥିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ସମର୍ପଣ ମଣ୍ଡଳର କୋଅର୍ଡିନେଟର ସାର୍ ସୁରେଶ ମିଶ୍ର ସାର୍। ଆସନ୍ତୁ ତାଙ୍କଠାରୁ ବୁଝିନେବା କ'ଣ ରହିଥିଲା ଏଇ 3 ଦିନର କାର୍ଯ୍ୟକ୍ରମ। ନମସ୍କାର ସାର୍।
ନମସ୍କାର।
ସାର୍, ଏଇ ଯେଉଁ 3 ଦିନ ଲଗାତାର ଧରି ଗେଟ୍ ଟୁଗେଦର ଅଫ୍ ଅରୋରା ଏସ୍ପିରେଣ୍ଟ ଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଏଇ ଯେଉଁ ଗ୍ରୁପର କାମ କ'ଣ ରହିଛି, ମୁଖ୍ୟ କାମ କ'ଣ ରହିଛି?
ପ୍ରକୃତରେ ଅରୋରା ଆସ୍ପିରାଣ୍ଟ ହେଉଛି ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଆଦର୍ଶରେ ଯେଉଁମାନେ ଅନୁପ୍ରାଣିତ, ସେମାନଙ୍କର ଗୋଟେ ପରିବାର ଏଇଟା ଗୋଟେ। ତାକୁ ଅରୋରା ଆସ୍ପିରାଣ୍ଟ ଗ୍ରୁପ୍ କହୁଛନ୍ତି ବା ଅରୋରା ଆସ୍ପିରାଣ୍ଟ ଟିମ୍ ବୋଲି କହୁଛନ୍ତି। ତ ଏମାନେ ବିଶ୍ୱାସ କରନ୍ତି ଶ୍ରୀମା ଶ୍ରୀ ଅରବିନ୍ଦଙ୍କୁ ଏବଂ ତାଙ୍କର ଆଦର୍ଶରେ ଚାଲିବା ପାଇଁ ସେମାନେ ସମସ୍ତ ସଂକଳ୍ପ ନେଇଛନ୍ତି। ତ ଏଇଟା ଗୋଟେ ଷ୍ଟେଟ୍ ଲେଭେଲ୍ ଗ୍ରୁପ୍ ଗୋଟେ ହେଇଛି। ଏଇଠି କଟକ, ବାଲେଶ୍ୱର, ଭଦ୍ରକ, ବ୍ରହ୍ମପୁର, ଅନୁଗୁଳ ଆଉ ଆମର ଏପଟର କୋରାପୁଟ, ନବରଙ୍ଗପୁର ସବୁ ମିଶିକି ପ୍ରାୟ 100ରୁ 110 ଖଣ୍ଡେ ଅଛନ୍ତି ଆମର ଏଠି। ଆଉ ଏହାର ମୁଖ୍ୟ ଯିଏ ଅଛନ୍ତି, ଯିଏକି ଏହାର ପରିକଳ୍ପନା କରିଛନ୍ତି ଏବଂ ଯିଏକି ଯାହାଙ୍କର ମାନେ ପ୍ରକୃତରେ ପରିଚାଳନାରେ ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ଭାବରେ ଚାଲିଛି, ସେ ହେଉଛନ୍ତି ଯଦୁନନ୍ଦନ ସାମଲ, ଆମ ଯଦୁନନ୍ଦନ ଭାଇ ଭୁବନେଶ୍ୱରର, ଏବଂ ତାଙ୍କ ସହିତ ଶ୍ରୀପତି ନାୟକ ଭାଇ ବି ଅଛନ୍ତି ଆଉ ଅନ୍ୟମାନେ ସବୁ ବହୁତ ଭାଇ ଭଉଣୀମାନେ ଅଛନ୍ତି। ଏବଂ ଏବେ ଏଇ 3 ଦିନ ଏଇ ଆମ ନବରଙ୍ଗପୁର ଜିଲ୍ଲାର ବି ମାଳିଗୁଡ଼ାରେ ଆର ଗେଟ୍ ଟୁଗେଦର କାର୍ଯ୍ୟକ୍ରମ ହେଇଥିଲା। ପ୍ରତିବର୍ଷ ଗୋଟେ ଜାଗାରେ ଗେଟ୍ ଟୁଗେଦର କାର୍ଯ୍ୟକ୍ରମ ହୁଏ। ତେଣୁ ଏଇଟା ଆମର ନବରଙ୍ଗପୁର ଜିଲ୍ଲାର ଏଇ ଯେଉଁ ବି ମାଳିଗୁଡ଼ା ଗୋଟେ ଆଶ୍ରମ, ଏଇଠି 3 ଦିନ କାର୍ଯ୍ୟକ୍ରମ ହେଇଥିଲା। ଆଜି ସରିଲା ଏଇଟା। ଏବଂ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଛି। ବିଶେଷ କରି ଆଉ ଗୋଟେ କଥା ହେଉଛି, ଯେଉଁମାନେ ବହୁତ ଜଣ ମାନେ ଏଇ ଜାଗାକୁ ଆସିନଥିଲେ, ସେମାନେ କୋରାପୁଟ, ନବରଙ୍ଗପୁର ଆସିଲେ, ସେମାନେ ଦେଖିଲେ, ଏ ଜାଗା ଦେଖିଲେ, ଏ ପରିବେଶ ଦେଖିଲେ। ଏବଂ ଗତକାଲି ଆମର ସୁନ୍ଦର ଭାବରେ ଚାରିଟି ଆଶ୍ରମ ଆମର ବୁଲି ଯାଇଥିଲେ ସେମାନେ, ଆମର ନନ୍ଦାହାଣ୍ଡି, ଦିଗିସଲ୍ପା ଏବଂ ଆମର ଇନ୍ଦ୍ରାବତୀ, ଏବଂ ତା ସହିତ ଗୋଟେ ଆମର ଏଇ ସୁନ୍ଦର ଗୋଟେ ପିକନିକ୍ ସ୍ପଟ୍ ଅଛି ଯେଉଁ ତେନ୍ତୁଳିଖୁଣ୍ଟି ବ୍ଲକର ମଙ୍ଗଳଦ୍ୱାରା, ସେଇଠି ବି ଯାଇଥିଲେ। ପ୍ରାକୃତିକ ପରିବେଶ ଭିତରେ ମା ଶ୍ରୀ ଅରବିନ୍ଦଙ୍କର ପାଠଚକ୍ରରେ ସେମାନେ ଯୋଗଦାନ ଦେଇଥିଲେ, କରିଥିଲେ। ତ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ହେଇଛି।
ସାର୍, ଏଇ ଯେଉଁ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିଥିଲା, କ'ଣ ସବୁ ପ୍ରୋଗ୍ରାମ ରହିଥିଲା?
ପ୍ରୋଗ୍ରାମ ହେଉଛି ମେନଲି ଏଇଠି ବିଶେଷ ତାତ୍ତ୍ୱିକ ନୁହେଁ, କିନ୍ତୁ ପରସ୍ପରର ଭାବର ବିନିମୟ ହେଇଥିଲା ଏବଂ ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଆଧ୍ୟାତ୍ମିକ ମାନେ ଧାରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ଆମର ବାଲେଶ୍ୱରର ଗୋଟେ ଟିମ୍, ସେମାନେ ଗୋଟେ ସୁନ୍ଦର ନାଟକ ପରିବେଷଣ କରିଥିଲେ। ଦେବଗଣଙ୍କର ଅହଙ୍କାର ଉପରେ ବ୍ରହ୍ମଙ୍କର ବିଜୟ, ସୁନ୍ଦର ନାଟକ ରଚିତ ହେଇଥିଲା। ଆମ ନବରଙ୍ଗପୁରର ଆଉ ବିମାଳିଗୁଡ଼ାର ଯେଉଁ ଭାଇମାନେ, ସେମାନେ ବି ସୁନ୍ଦର ନୃତ୍ୟ ସଙ୍ଗୀତ ମାନେ ପ୍ରଦର୍ଶନ କରିଥିଲେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ। ତା ଭିତରେ ଆମର ୟାର ଲକ୍ଷ୍ୟ କ'ଣ, ଆମ ଜୀବନ ବଞ୍ଚିବାର ଲକ୍ଷ୍ୟ କ'ଣ ଏବଂ ଆମେ କିଭଳି ଭାବରେ ଆମେ ଜୀବନକୁ ବଞ୍ଚିବା, ସେଇଟା ହେଉଛି ମୁଖ୍ୟ ଏଇଟା। ତେଣୁ ସେ କିଭଳି ଭାବରେ ଆମେ ସମସ୍ତେ ମିଶିକିରି ଏକାଠି ହେଇକିରି ଆମେ କେମିତି ଆଧ୍ୟାତ୍ମିକ ରାସ୍ତାରେ ଆଗକୁ ଯାଇପାରିବା, ଏଥିପାଇଁ ଗୋଟେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଥିଲା ଏଠି।
ନିଶ୍ଚିତ ଭାବେ ସାର୍, ଆପଣମାନେ ଶୁଣିପାରୁଥିଲେ ସୁରେଶ ମିଶ୍ରଙ୍କ ପ୍ରତିକ୍ରିୟା। ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1 news.